ବେଆଇନ କ୍ରସରକୁ ବିରୋଧ କରି ଧାରଣାରେ ଗ୍ରାମବାସୀ। ଅସାଧୁ କ୍ରସର ମାଲିକ ଅର୍ଥବଳ, ବାହୁବଳ ପ୍ରୟୋଗ କରି ଚଲାଇଛି ତାଲିବାନୀ ଶାସକ। କେନ୍ଦୁଝର ଘଟଗାଁ ବ୍ଲକ ବେଢ଼ାପାଳ ଗାଁରେ କ୍ରସର ମାଲିକର ଏଭଳି ତାଲିବାନୀ ଶାସନ ବିରୋଧରେ ପୂରା ଗାଁ ଏକ ହୋଇଛି। ବେଆଇନ ଶିଳ୍ପ ପାଇଁ ସମସ୍ତ ନିୟମକୁ ଫୁ। ଜଙ୍ଗଲରୁ ମୂଲ୍ୟବାନ ଗଛକୁ ନଷ୍ଟ କରି କ୍ରସର ନିର୍ମାଣ ଚାଲିଥିବା ବେଳେ ବିରୋଧ କି ପ୍ରତିବାଦ କଲେ ଆସୁଛି ହତ୍ୟା ଧମକ। ଏଠି ସବୁ ଜାଣିଶୁଣି ପ୍ରଶାସନ ଓ ବନ ବିଭାଗ ଚୁପ୍ ମାରି ବସିଛି। ଷ୍ଟୋନ୍ କ୍ରସରକୁ ଆଇରନ୍ କ୍ରସରରେ ପରିଣତ କରିବାକୁ ଯାଇ କ୍ରସର ମାଲିକ ରକ୍ତମୁହାଁ ହୋଇଛି। କଳ ବଳ ଲଗାଇ ପ୍ରଶାସନକୁ ହାତଗୁଞ୍ଜା ଦେଇ ସମସ୍ତଙ୍କ ପାଟିରେ ତାଲା ମାରିଦେଇଛି। ଏଭଳି ସ୍ଥିତିରେ କ୍ରସର ମାଲିକ ରାସ୍ତା ଓ ଆଇରନ୍ ଡ୍ରମ୍ ପାଇଁ ଶହ ଶହ ଗଛକୁ କାଟି ସଫା କରିବାରେ ଲାଗିପଡ଼ିଛି। ଆଉ ଏତିକି ବେଳେ ଗାଁ ଲୋକେ ବିରୋଧ କଲେ ମାଲିକଠାରୁ ଆସୁଛି ହତ୍ୟା ଧମକ। ଶେଷରେ ଗ୍ରାମବାସୀ ନିରୁପାୟ ହୋଇ କ୍ରସର ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
ବାସିନ୍ଦାମାନେ କ'ଣ କ୍ଷତି ହେଉଛି ଆପଣମାନେ ଜାଣିଥିବେ। ଆଇରନ୍ କ୍ରସର ହେଲା ମାନେ ନିହାତି ବହୁତ କ୍ଷତି ହେବ। ଯେଉଁଠି କ୍ରସର ବସୁଛି ମାନେ କୌଣସି ଗୋଟେ ନାନା ପ୍ରକାର ଘଟୁଛି ନା ନାହିଁ ଜାଣୁଥିବ। ରୋଡ଼ରେ ଗାଡ଼ି ଛିଡ଼ା ହେଲା ମାନେ ଆମର ଛୁଆ ପିଲାମାନେ ଯିବା ଆସିବା ପାଇଁ ସ୍କୁଲ ଅସୁବିଧା ହେଉଛି। ଆଉ ଆମେ ତ ଘଟଗାଁ ଆମ ରାସ୍ତା ଦେଇକି ଯିବୁ, ଆମକୁ ତାହେଲେ ବହୁତ ଗାଡ଼ି ଚାଲିଲା ମାନେ ଆମର ତ ଅସୁବିଧା ହେବ ନା ନାହିଁ ଗାଡ଼ି ଯିବା ପାଇଁ।
କହିଲେ ଟ୍ରକ୍ ମାଲିକ ତ କେତେବେଳେ ନା ଡ୍ରାଇଭର ମଦୁଆ, କେତେବେଳେ ଝିଅଙ୍କ ଉପରେ କ'ଣ ଅତ୍ୟାଚାର କରିବ ତାହାର ଠିକ୍ ଠିକଣା ନାହିଁ। ଆଦିବାସୀ ଝିଅ, ହରିଜନ ଝିଅ, ସେମାନେ ବହୁତ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତୃତୀୟ ଜିନିଷ, ସେଦିନ ରାତିରେ ସାର୍ ଗୋଟେ ଆକ୍ସିଡେଣ୍ଟ ହେଲା ଏଇ ଗାଁରେ, ତାଙ୍କ ମୁଣ୍ଡ ଫାଟିଗଲା। ତାକୁ ମେଡ଼ିକାଲ ନେଲା ବେଳକୁ ଏତେ ସଂଖ୍ୟାରେ ଟ୍ରକ୍ ଜାମ୍ ଥିଲା ଯେ ବାଧ୍ୟ ହେଇକି ବିଚରା ଲୋକ ଏଇଠି ଅଧଘଣ୍ଟେ ଜଗିଲା। ଅଧଘଣ୍ଟେ ପରେ ତାକୁ ଆଉ ଯେତେବେଳେ ଯାଇପାରିଲାନି, ସେ ତାକୁ ଏଇଠୁ ବୁଲେଇକି 15 କିଲୋମିଟର ବୁଲେଇକି ତାକୁ ନେଇକି ଘଟଗାଁ ମେଡ଼ିକାଲ ଗଲେ। ଜଣେଇଛୁ ଏଠି ଗୋଟେ ମାନେ ପଲ୍ଲୀ ସଭା ହିଁ ହେଇନି, ବିନା ପଲ୍ଲୀ ସଭାରେ କି କୌଣସି ଇନଫର୍ମ ନାହିଁ। ଅଚାନକ ଆମେ ଦେଖିଲୁ ଏଠି ପାଚେରୀ ବୁଲାଗଲା। ଲୋକଙ୍କୁ ପଚାରିଲା ବେଳକୁ ସେ ଆମକୁ କହିଲେ ଏଠି ଗୋଟେ ଛୋଟକାଟିଆ ଷ୍ଟୋନ୍ କ୍ରସର ବସିବ, ଆଉ କିଛି ଏଠି ହେବନି। ତାପରେ ଅଚାନକ ଦେଖିଲା ବେଳକୁ ଶହ ଶହ ଟଙ୍କିଆ ସଂଖ୍ୟାରେ ଟ୍ରକ୍ ଆସିଲା ଏବଂ ଆଇରନ୍ ଡଷ୍ଟ ଗୁଡ଼ା ଢାଳିଲା ଭିତରେ, ଫାଇନ୍ସ ଗୁଡ଼ା। ତ ଆମେ ଯେତେବେଳେ ବିରୋଧ କଲୁ, ସିଏ ଆମକୁ ଧମକ ଦେବାକୁ ଷ୍ଟାର୍ଟ କଲେ। କହିଲେ ଯେ ତମେ ଏଠି କିଛି କରିପାରିବନି, ତମେ ହଟିଯାଅ, ନହେଲେ ବହୁତ ଅସୁବିଧା ହେବ, ଆମେ ତୁମକୁ ଭର୍ତ୍ତି କରିଦେବୁ, ଥାନାରେ ପୁରେଇ ଦେବୁ, ଏସା କରିଦେବୁ, ତେସା କରିଦେବୁ, ବହୁତ ରକମ କଲେ। ତାପରେ ଏଇଟା ଦେଖୁଥିବେ, ସାଧାରଣ ବେଢ଼ାପାଳ ଗାଁଟା ଗୋଟେ ଆଦିବାସୀ ଗାଁ। ଏଠି 95% ଲୋକ ରହନ୍ତି ଆଦିବାସୀ।
ଏବଂ ବାଧ୍ୟ ହୋଇ ନିଜ ଭିଟାମାଟି ପାଇଁ ଆମେ ନିଜେ ଲଢ଼ିବୁ, ଆଉ କ'ଣ କରିବୁ? ଅଭିଯୋଗ ଅଛି, ମେନ୍ ଅଭିଯୋଗ ହେଉଛି କ୍ରସରଟା ଏଠି ଉଠିଯାଏ। ଉଠିବାର କାରଣ ହେଉଛି ସିଏ କାହାକୁ କିଛି ନ ଜଣେଇ, ଗ୍ରାମବାସୀ କିଛି ବି ନ ଜଣେଇ କ୍ରସରଟା ଏଠି ବସେଇଛି ଏବଂ ଯେତିକି ତାର ଏରିଆ ଅଛି ତାଠୁ ଅଧିକ ଏରିଆ ସେ ଅକୁପାଇ କରିଛି। ତା ସହିତ ଲକ୍ଷାଧିକ ଗଛ ବି କାଟିଛି ଏବଂ ଲୋକଙ୍କୁ ବହୁତ ଧମକ ଚମକ ଦେଉଛି, ତୁମେ ଯଦି ଆସିବ ମୁଁ କିଛି ବି କରିପାରେ, ବଳ ପ୍ରୟୋଗ କରୁଛି। ଏବଂ ଏଥିପାଇଁ ଆମେ ପ୍ରଶାସନକୁ ଜଣାଇଛୁ, ଏଇ ଥାନା, BDO, ତହସିଲଦାର, ରେଞ୍ଜର, DFO, collector ପାଖକୁ ଜଣାଇଛୁ, କିନ୍ତୁ ତାର କିଛି ବି ପ୍ରତିକ୍ରିୟା ଆସୁନି।
ଘଟଗାଁରୁ ରଞ୍ଜିତ ମହାନ୍ତଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।